ଦର୍ଶକ ବନ୍ଧୁ, ମୋ ଜାଣିବାରେ ଓଲିଉଡରେ ଅନୁଭବ ମହାନ୍ତି ଏମିତି ଏକ ନାଁ, ଯାହାଙ୍କର ଫିଲ୍ମର ଟିଜର କି ଟ୍ରେଲରର ଅପେକ୍ଷା କେହି କରନ୍ତି ନାହିଁ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସଲି।
ଏକ୍ଜାକ୍ଟଲି।
କାରଣ ତାଙ୍କର ଫିଲ୍ମ ଡିକ୍ଲେୟାର ଦିନରୁ ହିଁ ଲୋକମାନେ ଡିସାଇଡ୍ କରିନିଅନ୍ତି କି ଭାଇଙ୍କ ଫିଲ୍ମ ତ ନିଶ୍ଚୟ ଦେଖିବୁ, ସେ ବି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତେଣୁ ଟିଜର କି ଟ୍ରେଲର ଏତେ ମହତ୍ଵ ରଖେ ନାହିଁ। ତଥାପି କାଲି ରିଲିଜ ହୋଇଛି ଚାରିଧାମର ଟିଜର। ଟିଜରଟିରେ ସେମିତି କୌଣସି ୱାଓ ମୁମେଣ୍ଟ ତ ନଥିଲା, କିନ୍ତୁ ଥିଲା ଇମୋସନ। ଆଉ ଯେପରିକି ଆଗରୁ ମଧ୍ୟ କୁହାଯାଉଥିଲା କି ଏହା ଏକ ଫିଲ୍ମ ନୁହେଁ, ଏହା ଏକ ଇମୋସନ ଅଟେ, ତ ଟିଜରଟିରେ ତାହାକୁ ହିଁ ଦର୍ଶାଯାଇଛି।
ଏକ ବଡ଼ ଖବର, ଜଣେ ଓଡ଼ିଆ ଯୁବକ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଇବାକୁ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ଏହାର ମୋସନ ଟିଜରଟିରେ ଯେଉଁଭଳି ଭାବରେ ଅନୁଭବଙ୍କ ମାସ୍ ଅବତାରକୁ ଦର୍ଶାଯାଇଥିଲା, ଟିଜରଟିରେ ଆପଣ ତାର ପୁରାପୁରି ବିପରୀତ ଅନୁଭବକୁ ଦେଖିବାକୁ ପାଇବେ। ହଁ, ଗୋଟିଏ ସିନ୍ରେ ତାଙ୍କୁ କୁସ୍ତି କରୁଥିବାର ଦେଖିବାକୁ ମିଳୁଛି, କିନ୍ତୁ ପୁରା ଟିଜରଟିରେ ନିଜ ପିତାମାତାଙ୍କ ପ୍ରତି ଏକ ସମର୍ପିତ ଅନୁଭବକୁ ଦେଖିବାକୁ ପାଇବେ। ଆଉ ଏହି ଟିଜରଟିରୁ ଏହା ତ ସ୍ପଷ୍ଟ ଯେ ଯେଉଁମାନେ କହୁଥିଲେ ଯେ ଚାରିଧାମରେ ଅନୁଭବଙ୍କ ଡବଲ ରୋଲ ଅଛି, ତାହା ସମ୍ପୂର୍ଣ୍ଣ ଭୁଲ। ଟିଜର ଅନୁସାରେ ଅନୁଭବ ତାଙ୍କ ମାତା ପିତାଙ୍କୁ ଚାରିଧାମର ଦର୍ଶନ ପାଇଁ ନେଇକି ବାହାରନ୍ତି, କିନ୍ତୁ ତା ପୂର୍ବରୁ ଅନୁଭବଙ୍କ ଆଉ ଏକ ଷ୍ଟୋରି ରହିଥିଲା ଭଳି ଲାଗୁଛି। କେରକେରା ଗୀତ ଏହାର ପ୍ରମାଣ। ତେବେ ଏହି ଚାରିଧାମର ଯାତ୍ରାରେ ସେ ଓ ତାଙ୍କ ପରିବାରକୁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତାହାକୁ ନେଇ ଫିଲ୍ମର କାହାଣୀ। ଟିଜରଟିରୁ ଏହା ଏକ ଇମୋସନାଲ ଜର୍ଣ୍ଣି ଭଳି ଲାଗୁଛି। ନିଜ ପିତାମାତାଙ୍କ ସେବାରେ ହିଁ ଚାରିଧାମର ଦର୍ଶନର ପୁଣ୍ୟ ରହିଛି ବୋଲି ଏହା ଫିଲ୍ମ କହିବାକୁ ଚେଷ୍ଟା କରିଛି। ଆଉ ଅନୁଭବ ମହାନ୍ତି ଏହି ରୋଲ ପାଇଁ ପରଫେକ୍ଟ ଚଏସ୍, କାରଣ ରିଅଲ ଲାଇଫରେ ବି ସେ ତାଙ୍କ ପିତାମାତାଙ୍କୁ ବହୁତ ଭକ୍ତି କରନ୍ତି। ଆଉ ସେ ବି ଜଣେ ଧାର୍ମିକ ବ୍ୟକ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଚାରିଧାମର ଦର୍ଶନ ପରି ଏକ ଧାର୍ମିକ ବିଷୟ, ଫ୍ୟାମିଲି ଇମୋସନ ଓ ଅନୁଭବ ମହାନ୍ତି, ଏହି ଟ୍ରାୟୋଲୋଜି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି ଆଶା ଏବଂ ବକ୍ସ ଅଫିସରେ ନୂଆ ରେକର୍ଡ ସୃଷ୍ଟି କରିବା, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ରିସେଣ୍ଟଲି ଧାର୍ମିକ ବିଷୟବସ୍ତୁକୁ ନେଇ ତିଆରି ହୋଇଥିବା ନବକଳେବର ଭଲ ବିଜନେସ୍ କରିଥିଲା, ଯେତେବେଳେ କି କେବଳ ସିଦ୍ଧାନ୍ତକୁ ଛାଡ଼ିଦେଲେ ସେଥିରେ ଆଉ କୌଣସି ବଡ଼ ନାଁ ନଥିଲା। ଫିଲ୍ମଟି ଆସନ୍ତା 25ରେ ରିଲିଜ ହେଉଛି। ଫିଲ୍ମଟି ପାଖରେ 7 ଦିନର ସମୟ ରହିବ ବିଜନେସ୍ ପାଇଁ, କାରଣ ସେତେବେଳେ କମ୍ପିଟିସନରେ କୌଣସି ହିନ୍ଦୀ କି ସାଉଥ ଫିଲ୍ମ ନାହିଁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ। ଆଉ ଅକ୍ଟୋବର 2ରେ ରିଲିଜ ହେଉଛି କାନ୍ତାରା ଚାପ୍ଟର 1, ଯାହା ନିଶ୍ଚୟ ଏହାର ବିଜନେସ୍ ଉପରେ ଇଫେକ୍ଟ ପକେଇବ। ହଁ, କିନ୍ତୁ ଓଡ଼ିଶା ବକ୍ସ ଅଫିସରେ ଚାରିଧାମକୁ ଚ୍ୟାଲେଞ୍ଜ କରିବ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ, ଯାହା ଏକ ଷ୍ଟ୍ରଙ୍ଗ କମ୍ପିଟିଟର ଭଳି ଜଣାପଡୁଛି। କିନ୍ତୁ ଅନୁଭବ ଅନୁଭବ ଭାଇ, he is the one man army, the biggest crowd puller। ତେଣୁ ସେପ୍ଟେମ୍ବର 25କୁ ଅପେକ୍ଷା ଏକ ଇମୋସନାଲ ରାଇଡ୍ ପାଇଁ। ତ ଦର୍ଶକ ବନ୍ଧୁ, ଟିଜରଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ହାଇପ୍ ଓ ସେୟାର ନିଶ୍ଚୟ କରିବେ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ସବସ୍କ୍ରାଇବ ବଟନଟିକୁ ନିଶ୍ଚୟ ଚିପିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।